ସାଇପାଲିରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 2000 ଲୋକ ବସବାସ କରୁଥିବା ଏହି ଗାଁର ନଳକୂପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁ ନଳକୂପରୁ ପାଣି ବାହାରୁଛି, ତାହା ଅପରିଷ୍କାର ହୋଇଥିବାରୁ ଜଣ୍ଡିସ୍ ରୋଗ ହେବାର ସମ୍ଭାବନା ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହାର ପ୍ରତିକାର ହୋଇନଥିବା ଅଞ୍ଚଳବାସୀ କହିଛନ୍ତି। ଅନୁଗୁଳ ଜିଲ୍ଲା ଟାଙ୍ଗିରି ସମବାୟ ସମିତିଠାରେ ନିର୍ମିତ ଚିନାବାଦାମ ମଣ୍ଡି ଜୁନ୍ 1ରେ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ମାର୍କଫେଡ୍ ଓ ସମବାୟ ସମିତି ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବାରୁ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମଣ୍ଡି ଖୋଲା ହୋଇନଥିବା ଚାଷୀ କହିଛନ୍ତି। ମୌସୁମୀ ବର୍ଷା ଆସିଯାଇଥିବାରୁ ଚାଷୀମାନେ କମ୍ ଦରରେ ଚିନାବାଦାମ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ବାଦାମ ଆଜ୍ଞା ମୋର 56 ବସ୍ତା ହେଇଥିଲା। ମୁଁ ଯେତେବେଳେ ସଭାପତି କହିଲି ମଣ୍ଡି ନାପିବା ପାଇଁ, ସେ ସଭାପତି ଷ୍ଟେଟ୍ ମନା କରିଦେଲେ ଆଉ କହିଲେ ଏଇଟା ମଣ୍ଡି ନାପ ହେବନି। ତାପରେ ନାପ ହେବନି କହିଲେ, ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଏତେ ରିସ୍କ ନେଇପାରିବୁନି ଆଉ ନାପ ହେବନି।
କୋକସରା ଜୁନାଗଡ଼ ହାତୀ ନଦୀ ପୋଲଠାରେ ଟ୍ରକ୍ ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଶ୍ରମିକ ଜଣକ ଧର୍ମଗଡ଼ ବ୍ଲକ ଫୁଟୁଲୁଗଡ଼ା ଗ୍ରାମର ଭାଗୀରଥୀ ଠାକୁର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ବଣାଇ ଖେଳପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଡିଜିଟାଲ ଟିଭି ମାଧ୍ୟମରେ ସଭାରେ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲଫନାସ ବିଲୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଡଲି ଦାସ, ଚେୟାରମ୍ୟାନ, ଜିଲ୍ଲା ସାଧାରଣ ସମ୍ପାଦକ, ଗ୍ରାମବାସୀ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ତୁରୁଞ୍ଜିଆଗୁଡ଼ା ବାସଭବନରେ ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରଶୁରାମଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗକୁ ଥିବା 2019 ନିର୍ବାଚନର ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲା M Rampur State Bank of India ସମ୍ମୁଖରେ 7 ଦଫା ଦାବି ନେଇ ସିପିଆଇ ପକ୍ଷରୁ ଧାରଣା ଦିଆଯାଇଥିଲା। ବ୍ଲକ କମିଟିର ସମ୍ପାଦକ ସତ୍ୟଜିତ ଚାଟାର୍ଜୀଙ୍କ ନେତୃତ୍ୱରେ ବହୁ ମହିଳା ପୁରୁଷ ଚାରି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏସ୍ବିଆଇର ଆଉ ଏକ ଶାଖା କାଉଣ୍ଟର ସଂଖ୍ୟା 3ରୁ 7କୁ ବୃଦ୍ଧି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା ଓ କୃଷକମାନଙ୍କୁ ସେମାନଙ୍କର ବୀମା ରାଶି ଏବଂ ଋଣ ଟଙ୍କା ଠିକ୍ ସମୟରେ ପ୍ରଦାନ, ଅନ୍ୟାନ୍ୟ ବହୁ ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ରାୟଗଡ଼ା ଥେରୁବାଲିସ୍ଥିତ ଇମ୍ଫା କାରଖାନାରେ ପୁଣି ତେଜିଲା ଶ୍ରମିକ ଆନ୍ଦୋଳନ। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଶ୍ରମିକ। ଇମ୍ଫା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଅବହେଳା ଅଭିଯୋଗ କରି ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ଗତ ଏପ୍ରିଲ 23ରେ ଦୀର୍ଘ 18 ଦିନ ଧରି କମ୍ପାନୀ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଶ୍ରମିକ। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମିକଙ୍କ ମଧ୍ୟରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଥିଲେ। ଅନ୍ୟପଟେ ଆନ୍ଦୋଳନକୁ ଦୁଃଖଦାୟକ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ସମସ୍ତ ଦାବି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି ବୋଲି କହିଛନ୍ତି। ଟିଟଲାଗଡ଼ରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। ହଟିଆ ଯଶବନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ରୁ 4,68,000 ନକଲି ନୋଟ୍ ଜବତ କରିଛି ଟିଟଲାଗଡ଼ ରେଳବାଇ ପୋଲିସ। ବରଗଡ଼ ଭଟଲି ଅଞ୍ଚଳର ଜଣେ ବ୍ୟକ୍ତି ଏହି ନୋଟ୍ ନେଇ ଯାଉଥିବା ଜଣାପଡ଼ିଛି। ନୋଟ୍ଗୁଡ଼ିକ କେଉଁଠୁ ଆସିଲା, କେଉଁଠିକୁ ଯାଉଥିଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।